ତୋର ଇଏ ଖୁମ୍ପାଟା ମୋ ମନର ରେଞ୍ଜ ଭିତରେ ଗୋଟାଏ ଗାର ହେଇ ରହିଗଲା। ତୁ ଯେତେବେଳେ ମୋଠୁ ଖୁମ୍ପା ଖାଉଥିବୁ, ମୁଁ ଯେତେବେଳେ ତୋ ଜିନିଷ ଦେଖୁଥିବି, ତୁ ସେତେବେଳେ ଖାଲି ଇଷ୍ଟ ନାମ ସ୍ମରଣ କରୁଥିବୁ। ଆ ଆ।
ବେ ହାତୀ, ଏଇ, ଏଟା କଣ ଚିତା ଚୈତନ୍ୟ କରୁଛୁ ବେ?
ଆଜ୍ଞା। ମୋ ଜନ୍ମଦିନ ହେଇଥିଲା, ଜନ୍ମଦିନ ପାଳନ।
ମିଠା ମିଠା।
ପ୍ରବଳ।
ଆଁ?
ସମେତେ ଖାଇଲେ, ମୁଁ ଖାଇଲି।
ଏଇ ଶୁଣ।
ଆଜ୍ଞା।
ଆମ ଦି ଜଣଙ୍କର ଗୋଟାଏ ସ୍ତ୍ରୀ, ଆମେ ଦି ଜଣ ତା ସ୍ୱାମୀ। ହେଲେ ସ୍ୱାମୀ ସ୍ୱାମୀ ଭିତରେ କଣ ଡକାଡକି ହବୁ କହନି?
ତମେ ତ ଓଲଟା ହେଇଯାଇଛନ୍ତି ଆଉ।
କଣଟା?
ଗୋଟାଏ ସ୍ୱାମୀର ଦିଟା ସ୍ତ୍ରୀ ହବା କଥା।
ହଁ।
ଦିଟା ସ୍ତ୍ରୀ ଯେତେବେଳେ ସିଏ ହେଇଥାନ୍ତେ ସଉତୁଣି।
ହଁ।
ଆଉ ତମେ ଯେତେବେଳେ ଗୋଟାଏ ସ୍ତ୍ରୀ ଦିଟା ସ୍ୱାମୀ, ତମେ ତ ହବ ସଉତା।
ତ ମା ଘୋଇତା।
ଏ ଚାଇନା ଚାନ୍ଦ।
50।
ଏ ତୋ ଖେଳ ସରିଗଲା।
ଦିଗନ୍ତ, ତମେ ଆସିଯାଇଛ?
ଆସିଛି ଯେ, ହେଲେ ଖାଲି ହାତରେ ଆସିନି, ତୋ ପାଇଁ କିଛି ସରପ୍ରାଇଜ ନେଇକି ଆସିଛି।
କଣ ଆଣିଛୁ ମିଠା?
ଦେଖୁଛି ଏ ମୋବାଇଲ କି ତୋ ସବୁ ଅପରାଧ ଏଇ ମୋବାଇଲରେ ରେକର୍ଡିଂ ହେଇଅଛି। ଏବେ ତୁ ଫାଶୀ ଖୁଣ୍ଟରେ ଝୁଲିବୁ, ସେଇଠି ପିଠା ଖାଇବୁ।
ମୋବାଇଲ କଣ?
ଆଜ୍ଞା, ସେଦିନ ସେ ପାଗଳି ଝିଅଟା ଯୋଉ ଆପଣ ଧରିକି ଇଏ କରୁଥିଲେ, ମୁଁ ଶଳାଟି ମୋବାଇଲ ବା ରେକର୍ଡିଂ କରୁଥିଲି, ସେ ମାଧିଆ ପଶି ଆଇଲା, ଧକୁମ ଧୁକା ଭିତରେ ମୋବାଇଲ ପଡ଼ିଯାଇଛି ମୋର ଆଉ ଖିଆଲ।
ହଁ।
ଏ ସୁଟ୍ କରିଦେବି ତୋତେ।
ର ମାରିବୁ, ସତ କଥା ଶୁଣି ସାରେ। ସେଦିନ ସରିତାକୁ ମାରିବା ପାଇଁ ମୁଁ ତୋତେ ବାଧ୍ୟ କରିଥିଲି, ଏକଥା ସତ।
ହଁ।
ହେଲେ ପ୍ଲାନ୍ ଦେଇଥିଲା ଏଇ ଶଳା ବାସୁଆ ହାତୀ।
କିଏ?
ହେ ହେ।
ତାମାନେ?
ଇରେ, ତୁ ଶଳା କେଡ଼େ ବଡ଼ ବେଇମାନ, ନିମକ ହାରାମ କିରେ। ଏଇ, ମୁଁ ଯାହା ଦେଖୁଛି ସବୁ ଯାକ ବେଇମାନ। ଯୋଉଦିନ ମରିଥିଲେ ତୋର ସେଇଦିନ ଶଳା ଫାଉଣ୍ଡେସନ ପଡ଼ିଥିଲା।
ତୁ କହିଲୁ ବା।
ହେଲେ ଆମର ତ କଥା ହେଲା, ମାଡ଼ ଖାଇ ଖାଇ ମରିବା ପଛେ ମୁହଁ ଖୋଲିବାନି। ମୁଁ ତ ଖୋଲିଲି, ତୁ କ'ଣ ମୋର ଖୋଲିଦେଲୁ?
ତୁ ବା।
ତୁ ଯଦି ମୋର ଖୋଲିଲୁ, ମୁଁ କାହିଁ ତୋର ରଖିବି?
କଣ କରିବୁ?
ଟୋଟାଲ ମେଲା କରିଦେବି, ରେଳ ପୁରେଇ ଦେବି ଆଉ।
ମୁଁ କଣ ଛାଡ଼ିବି? କୋଇଲା ଇଞ୍ଜିନ ପୁରେଇ ଦେବି।
ହଉ ଦେଖେ କିଏ କାଠେ ଇଞ୍ଜିନ ପୁରଉଛି। ଆଜ୍ଞା ଦେଖନ୍ତୁ ଆଜ୍ଞା, ହାତ ଯୋଡ଼ି ଆଜି ମୁଁ କରେ ନିବେଦନ ସର୍ବଜନ ସମ୍ମୁଖରେ, ଇଏ ଶଳା ନିମକ ହାରାମ ଶୈତାନ ସିଂ ମାଧବ, ଇଏ ଗୋଟେ ବାଳାଶ୍ରମ କରୁଛି, ବୁଝିଲ ନା? ବାଳାଶ୍ରମ କରୁଛି, ସବୁଯାକ ବିକଳିଆ ସୁନ୍ଦରିଆ ସୁନ୍ଦରିଆ ଝିଅ ନେବ, ସବୁଟା ଏଇ ଶଳା ସବୁ କରିବ। ମୋତେ ସେଠୁ କ'ଣ କହିବ, ମୁଁ ଯେତେବେଳେ କହିବି ଖାଲି ଟିକେ ଜିନିଷ ଦେଖିବି, ମୋତେ ଡାଇରେକ୍ଟ ଶଳା ମନା କରିଦେବ। କହିବ, ଏ ଜିନିଷ ପ୍ରତି ମନ ବଳା ନା, ତୋତେ ହବ ଜ୍ୱର, ମୋତେ ହବ ଜ୍ୱର। ଇଏ ଶଳା ସବୁ ଜିନିଷରେ କରିବ କାରବାର।
ଆମେ ତା ବିଷୟରେ ସବୁ କଥା ଜାଣିଛୁ, ତୁ ଆଉ ଅଧିକା କହନା।
ଆପଣଙ୍କ ବିଷୟରେ ଯୋଉ ଘଟଣା ଘଟେଇଛି ଆପଣ ଜାଣିଲେନି?
କଣ ଘଟଣା?
ଆପଣ ଯେତେବେଳେ ଡେଲିଭରି ଅବସ୍ଥାରେ ଆସି ମେଡ଼ିକାଲ ଆଡମିସନ ହେଇଥିଲେ।
ମେଡିକାଲ ଆଡମିସନ ହେଇଥିଲି। ହଁ, କଣ ହେଲା?
ଆପଣ ଗୋଟାଏ ପକେଇଲେ ତ ଫଟକିନ ସେନ୍ସ ଚାଲିଗଲେ। ଇଏ ଶଳା କୋଉଠି ଥିଲା, ଦୌଡ଼ିକି ଚିଲ ଭଳିଆ ଚାଲିଗଲେ, ଝାମ୍ପିକି ନେଇ ଚାଲିଯାଇଛି, ନାଳ ମାଳ ହେଇଛି ବା ସେ ଛୁଆଟା ତା ନାଡ଼ି ଛିଣ୍ଡେଇ ନେଇ ପଳେଇଛି, ନଉ ବୋଉଛି। ମୋତେ ଧରିଦେଲା, ନେ ଆକୁ ମାରିଦେ। ମା ନିଷ୍ପାପ ଶିଶୁ ସିଏ, ତାକୁ ମାରିଦେଲେ କାଳେ କୋମି ପାକ ନରକରେ ପଡ଼ିବେନି। ତାକୁ ନ ମାରିକି ସେ ଗାଁରେ ଗୋଟେ ଗରିବ ଲୋକକୁ ଦାନ କରିଦେଇଥିଲି। ସିଏ ଝିଅ ହେଉଛି ସରିତା। ଆଉ ତାପରେ ତ ଆପଣ ସେନ୍ସ ଆସିଲା, ଆଉ ଗୋଟାଏ ପକେଇଦେଲେ, ପୁଣି ଚାଲିଗଲେ। ଆଉ ସେଇ ଯେଉଁ ସେକେଣ୍ଡଟା ପକେଇଲେ, ସେଇଟା ହେଉଛି ସାମ୍ବାଦିକା ସୋନି ସାହାଣୀ।
ତା ମାନେ?
ସେକେଣ୍ଡ ଝିଅ ଆପଣଙ୍କର।
ମୋର ଯାଆଁଳା ଝିଅ ହେଇଥିଲେ।
ଆଉ ଇଏ ଶଳା ଝିଅ ବୋଲି ମାରିଦେଲା।
ଶେଖର!
ଆପଣ ଡବଲ ପ୍ରଡକ୍ସନ ଦଉଛନ୍ତି।
ନାଇଁ। ଚାଇନା ଚାନ୍ଦ।
ଦେଖିଲେ ତ ଆଜ୍ଞା, ଏ ଶଳା କେଡ଼େ ବଡ଼ ବେଇମାନ।
ଇଏ
ଶଳା କେଡ଼େ କାଇଦାରେ ନଇଁ ପଇଲା, ଗୁଳିଟା ଶଳା ମୋ ଛାତିରେ ବାଜିଗଲା। ହେଲେ ମୋର ଅବଶୋଷ ରହିଗଲା। ପୁରୁଷ ଜନ୍ମ ପାଇ ସେ ଜିନିଷଟା ଦେଖିପାରିଲି ନାହିଁ।
ଏ ଚାଇନା ଚାନ୍ଦ।
ତୁ ମରିବୁ।
ଏ
ତୋ ପାଖରେ ମୋବାଇଲ ଅଛି ଏବେ, ମୁଁ ତୋତେ
ନାଇଁ ମାମୁ, ଏ ଦିଗନ୍ତ ହଉଛି ମୋ ଟାର୍ଗେଟ।
ସୀମନା।
ଦିଅ ମାମୁ, ମୁଁ ତାକୁ ମାରିବି।
ସୀମନା, ତମେ ମତେ
ତୋର ଏତେ ସାହସ, ତୁ ପୁଣି ମୋ ମାମୁକୁ ମାରିବୁ?
ସୀମନା, ପ୍ଲିଜ ସୀମନା।
ତତେ ଆଜି ମୁଁ କେବେ ବି ଛାଡ଼ିବିନି ବା।
ଏଇ, ଏଟାକୁ ମାର। ଗୋଟେ ଭଲ ଟୋକା ସହିତ ତୋତେ ବାହା ଦେବି।
ଆବେ ଏ।
ନାଇଁ ମାମୁ, ଏ ଦୁନିଆରେ ତ ହଜାରେ ଟଙ୍କା ମିଳିବେ, ହେଲେ ଗୋଟେ ବିବାହିତ ସ୍ତ୍ରୀ ଆଉ ଥରେ ବିବାହ କଲେ ଏ ସମାଜ ତାକୁ କଳଙ୍କିନୀ କହିବ, ଅସତୀ ବୋଲି କହିବ।
ସୀମନା।
ଦିଗନ୍ତ।
ତମେ ମୋତେ କ୍ଷମା କରିଦିଅ।
ଥାଉ ସିମନା, ଭୁଲ ଯେତେବେଳେ ବୁଝିପାରିଛ, ଆଉ କ୍ଷମା ମାଗିବାର କ'ଣ ଅଛି?
ଏ ମାନ ବସେଇବରେ।
ରିଭଲଭରଟା ବସେଇ।
ଅରୂପ, ଅରୂପ, ଶୁଣ ଅରୂପ।
ଚାଇନା ନାୟକ।
ଶୁଣ, ଶୁଣ, ମୋ କଥା ଶୁଣ। ବାସୁଳ ହାତୀର ଲାଇଭ୍ ଭିଡ଼ିଓ ପରେ ଏ ଚାଇନା ଚନ୍ଦ୍ର ଏମଏଲଏ ମୋତେ ଚାଲି ଯାଇଛି। ଏଟା ଛାଡ଼ିବନି, ଏଟା ଆରେଷ୍ଟ କରି ହାଜତକୁ ନେଇଯିବ।
ଏ ଚାଇନା, ଚାଇନା, ଏ ଚାଇନା ନାୟକ, ଚାଇନା ସେ ଭୁଲ କରନି। ଚାଇନା।